Hello students, welcome to My Study Line Logic class. ପୂର୍ବ ଭିଡ଼ିଓରେ ତୁମେ କ'ଣ ଜାଣିଥିଲ? ଆମେ ସତ୍ୟ ଫଳନ, ସତ୍ୟ ସାରଣୀ ବିଷୟରେ ଜାଣିଥିଲ। ଆଜି ପଢ଼ିବା ବିଭିନ୍ନ ପ୍ରକାର ସ୍ଥିରାଙ୍କ ଗୁଡ଼ିକ ବିଷୟରେ ପଢ଼ିବା। ପୂର୍ବରୁ ମଧ୍ୟ ତୁମେ ସ୍ଥିରାଙ୍କ ବିଷୟରେ ସମ୍ୟକ ଧାରଣା ଦେଇଥିଲି। ସ୍ଥିରାଙ୍କ, ଚଳାଙ୍କ, ଚଳ ପ୍ରତୀକ, ସ୍ଥିର ପ୍ରତୀକ। ଆମେ ସେଇ ସ୍ଥିର ପ୍ରତୀକ ବିଷୟରେ ପଢ଼ିବା ଏବଂ ସେଇ ସ୍ଥିର ପ୍ରତୀକକୁ ବ୍ୟବହାର କରି ଫଳନ କେମିତିକା ଗଠନ କରାଉ ଜାଣିବା। ପୂର୍ବରୁ ମଧ୍ୟ ଏଇଟା ଜାଣିଥିଲେ। ସେଇ ଫଳନ ଗୁଡ଼ିକ ଆମେ ସତ୍ୟ ସାରଣୀରେ ପ୍ରକାଶ କରି ସେଇ ଫଳନ ଗୁଡ଼ିକର ବୈଧତା ପରୀକ୍ଷା କରିବା। ବିଭିନ୍ନ ପ୍ରକାର ଫଳନ ବିଷୟରେ ମଧ୍ୟ ପଢ଼ିବା। ତାହେଲେ ଆଜି ଆମେ ଆରମ୍ଭ କରିବା ବର୍ତ୍ତମାନ ସ୍ଥିରାଙ୍କ, ବିଭିନ୍ନ ପ୍ରକାର ସ୍ଥିରାଙ୍କ ବିଷୟରେ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିଦିଅ। ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କର ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କର, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଅପଲୋଡ଼ କରୁଛି, ତୁମେମାନେ ସବୁ ପାଇପାରିବ। ଆଉ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବ ନାହିଁ। ତାହେଲେ ଆରମ୍ଭ କରିବା। କ'ଣ? ସ୍ଥିରାଙ୍କ ବା ସ୍ଥିର ପ୍ରତୀକ। ବିଭିନ୍ନ ପ୍ରକାର ସ୍ଥିରାଙ୍କ ବା ସ୍ଥିର ପ୍ରତୀକ ବିଷୟରେ ଆମେ ଆଜି ପଢ଼ିବା। ବିଭିନ୍ନ ପ୍ରକାର ସ୍ଥିରାଙ୍କ କ'ଣ କ'ଣ? ବର୍ତ୍ତମାନ ଦେଖ, ଗୋଟେ ମୁଁ କହିଦେଉଛି। ଏଇଟା ହେଉଛି ଦେଖ ଆଗେ ନୁହେଁ, ନୁହେଁ, ତା ମାନେ ଏଇଟା ହେଉଛି ଅସ୍ୱୀକରଣ ଚିହ୍ନ। ଅସ୍ୱୀକରଣ, ଅସ୍ୱୀକରଣ ମାନେ ଅସ୍ୱୀକାର ପାଇଁ। ଅସ୍ୱୀକାର ମାନେ ନୁହେଁ। ଚିହ୍ନଟା କ'ଣ? ଅସ୍ୱୀକରଣ ଚିହ୍ନ। ଦେଖ, ପ୍ରଥମେ ଆରମ୍ଭ କରିବା। ପ୍ରଥମେ ଆରମ୍ଭ କରିବା କ'ଣ? ଅସ୍ୱୀକରଣ। ଅସ୍ୱୀକରଣ ଚିହ୍ନଟା କେମିତିକା? ଏମିତିଆ ଚିହ୍ନ। ତାକୁ କ'ଣ ପଢ଼ନ୍ତି? ନେତି। ନେତି ପଢ଼ନ୍ତି। କାହିଁକି ବସେ? ନୁହେଁ ପାଇଁ। ନୁହେଁ ପାଇଁ ବ୍ୟବହାର କରାଯାଏ ଏଇ ଚିହ୍ନଟା, ନୁହେଁ ପାଇଁ। ରାମ ଡେଙ୍ଗା ଅଟେ ତ ରାମ ଡେଙ୍ଗା ନୁହେଁ, ନେତି ତ। ରାମ ଡେଙ୍ଗା, ରାମ ଡେଙ୍ଗା ତ ତ ଆଉ ନୁହେଁଟା କ'ଣ? ନେତି। ରାମ ଡେଙ୍ଗା ଅଟେ ତ ରାମ ଡେଙ୍ଗା ନୁହେଁ, ନୁହେଁଟା ନେତି, ନେତି ତ ହେଲା। ହଉ, ତାପରେ ସଂଯୋଜନ। ସଂଯୋଜନ କ'ଣ ଚିହ୍ନ ହେଉଛି? ଏ ବିନ୍ଦୁ। ଏଇଟା ମନେ ରଖିବ, ସବୁ ପଢ଼ିବ ପରୀକ୍ଷାର। ସଂଯୋଜନ ହେଲା ଚିହ୍ନଟା ସଂଯୋଜନ। ସଂଯୋଜନ ହେଲା, କାହିଁକି ବସେ? ଏଠି ଚିହ୍ନଟା ବି ସଂଯୋଜନ, ବୁଝିପାରିଲ? କାହିଁକି ବସେ? ଏଠି ଯେମିତି ନୁହେଁ ପାଇଁ ବସୁଛୁ, ଏବଂ, ଏବଂ ପାଇଁ ବସିବ। ଏବଂ ଯେଠି ଲେଖିଥିବ, ଏବଂ ଜାଗାର ଏଇ ଚିହ୍ନ ବସିବ, ନୁହେଁ ଜାଗାର ଏଇ ଚିହ୍ନ ବସିବ, ବୁଝିପାରିଲ? ଯେମିତିକା ରାମ, ଦେଖ, ମୁଁ ଗୋଟେ ଗୋଟେ ବୁଝେଇ ଦେଉଛୁ। ଏଠି ଦେଖ, ଏବଂ ପାଇଁ ବସେ, ବୁଝିପାରିଲ? ଏଠି ଯେମିତିକା କହିଲି, ରାମ ଡେଙ୍ଗା ଅଟେ ତ ରାମ ଡେଙ୍ଗା ନୁହେଁ, ନେତି ତ। ରାମ ଡେଙ୍ଗା ତ, ଏଠି ରାମ ଡେଙ୍ଗା ତ ଆଉ ନୁହେଁ ପାଇଁ ନେତି, ତାମାନେ ରାମ ଡେଙ୍ଗା ନୁହେଁ, ନେତି ତ। ଏଇ ଚିହ୍ନଟା କ'ଣ ବସୁଛି? ଏବଂ ପାଇଁ ବସୁଛୁ। ରାମ ସାଧୁ ଏବଂ ହରି ଅସାଧୁ। ରାମ ସାଧୁତା ଯଦି ତ ଧରିବା, ହରି ଅସାଧୁଟା ଥ ଧରିବା, ଏବଂଟା ସଂଯୋଜନ ଚିହ୍ନ ବସିବ, ତାହେଲେ କ'ଣ ହବ? ତ ସଂଯୋଜନ ଥ ହେଲା, ତ ସଂଯୋଜନ ଥ। ତାହେଲେ କ'ଣ ବୁଝିଲ? ରାମ ସାଧୁ ତ, ହରି ଅସାଧୁ ଥ, ଏବଂ ପାଇଁ ସଂଯୋଜନ। ତାହେଲେ ରାମ ସାଧୁ ଏବଂ ହରି ଅସାଧୁ ଅଟେ, ତା ତ ସଂଯୋଜନ ଥ। ବୁଝିଲ ଭଲ ଭାବରେ? ହଉ, ତାହେଲେ ଏଇ ଚିହ୍ନଟା କାହିଁ ବସୁଛୁ? ଏବଂ ପାଇଁ ବସୁଛୁ, ହେଲା। ତା ଜାଣିଗଲ। ହଉ, ବର୍ତ୍ତମାନ ଦେଖ, ଏବଂ ପାଇଁ ବସିଗଲା, ଜାଣିଗଲେ ସଂଯୋଜନ ଚିହ୍ନଟା। ତାପରେ ଆପାଦନ। ଆପାଦନ, ଆପାଦନ ଚିହ୍ନଟା କେମିତିକା?
ଏମିତିକା ଉଲ୍ଟା ସି, ଏମିତିକା ହେଲା ଆପାଦନ ଉଲ୍ଟା ସି ହେଲା। ହଉ, ଏଇଟା କାହିଁକି ବସେ ନା ଯଦି ତେବେ, ଏହା ହେଲେ ତାହା ହେବ, ଏହା ହେଲେ ତାହା ହେବ, ଯଦି ତେବେ, ଯେତେବେଳେ ସେତେବେଳେ ହେଲା। ଏଇଥିପାଇଁ ବସେ ଏଇ ଆପାଦନ ସୂଚକ ବସେ। ବର୍ତ୍ତମାନ ଆପାଦନ ସୂଚକଟା ଉଲ୍ଟା ସି। ଗୋଟେ ଏକ୍ଜାମ୍ପଲ୍ ଦିଆହେଉଛି ଦେଖ। ଯଦି ସୂର୍ଯ୍ୟ ଥାଏ ତେବେ ଆଲୋକ ଥାଏ। ଯଦି ସୂର୍ଯ୍ୟ ଥାଏ ତେବେ ଆଲୋକ ଥାଏ। ବର୍ତ୍ତମାନ ଦେଖ, ସୂର୍ଯ୍ୟ ଥାଏ ଏଟା ଯଦି ତ ଧରିବା, ଆଲୋକ ଥାଏ ଥ ଧରିବା, ତାହେଲେ ରହିଲା କିଏ? ଯଦି ରହିଲା ଆଉ ତେବେ ରହିଲା। ଏଇ ଯଦି ତେବେଟା ହେଉଛୁ ଚିହ୍ନଟା ହେଉଛୁ ଆପାଦନ ଚିହ୍ନ ହେଲା। ଏଇ ଦେଖ, ଏଇ ଆମର ଏଇଟା କି ତର୍କ ବାକ୍ୟ କହନ୍ତି ଛୁଆ? ପ୍ରାକଳ୍ପିକ ତର୍କ ବାକ୍ୟ। ପ୍ରାକଳ୍ପିକ ତର୍କ ବାକ୍ୟ। ଏଇ ପ୍ରାକଳ୍ପିକ ତର୍କ ବାକ୍ୟର ଦୁଇଟି ଅଂଶ ଅଛି, ଗୋଟେ ହେଉଛି ପୂର୍ବଗ ଆଉ ଗୋଟେ ଅନୁଗ। ସର୍ତ୍ତକ କଣ୍ଡିସନ ଅଂଶଟାକୁ କହିବା ପୂର୍ବଗ, ଆଉ ଫଳ ଅଂଶରେ କ'ଣ କହିବା? ଅନୁଗ। ଦେଖ ଏଠି ଯଦି କଣ୍ଡିସନ ଅଛି, ସର୍ତ୍ତ ଅଂଶ କ'ଣ? ପୂର୍ବଗ, ଆଉ ଫଳ ଅଂଶ କ'ଣ କହିବା? ଅନୁଗ। ତାହେଲେ ଏଇଟା ତ, ଏଇଟା ଥ। ବୁଝିପାରିଲ? କେବଳ ପ୍ରାକଳ୍ପିକ ତର୍କ ବାକ୍ୟରେ ପୂର୍ବଗ ଅନୁଗ ଅଛି, ଅନ୍ୟ ଯୌଗିକ ତର୍କ ବାକ୍ୟରେ ସବୁ ଦୁଇଟି ଅଂଶ ବା ଦୁଇଟି ତର୍କ ବାକ୍ୟ କହିବା। କିନ୍ତୁ ଏଠି ସେ ଦୁଇଟି ତର୍କ ବାକ୍ୟ ସରଳ ବାକ୍ୟ, ତାକୁ କ'ଣ କହିବା? ପୂର୍ବଗ ଗୋଟେ ଅନୁଗ। ଏଇଟା ପ୍ରଥମଟା ପୂର୍ବଗ, ଶେଷଟା ଅନୁଗ। ହଉ, ତାହେଲେ ବର୍ତ୍ତମାନ ଯଦି ସୂର୍ଯ୍ୟ ଥାଏ ତେବେ ଆଲୋକ ଥାଏ। ସୂର୍ଯ୍ୟ ଥାଏ ତା ସୂର୍ଯ୍ୟ ଥାଏ ଏଟା ତ, ଆଲୋକ ଥାଏ ଏଟା ଥ, ଆଉ ଯଦି ତେବେଟା ଆପାଦନ। ତାହେଲେ ଆକୁ ଯଦି ପ୍ରତିକରଣ କରିବା କ'ଣ ହେବ? ତ ଆପାଦନ ଥ। ବୁଝିପାରିଲ? ଏଟା ତ, ଯଦି ତେବେ ଆପାଦନ, ଆଲୋକ ଥାଏ ଥ। ସେମିତିକା ଯଦି ବର୍ଷା ହୁଏ ତେବେ ଭୂମି ଓଦା ହୁଏ, ଯଦି ବନ୍ୟା ହୁଏ ତେବେ ନଦୀବନ୍ଧ ଭାଙ୍ଗିଯାଏ, ଯଦି ସେ ଆସିବ ତେବେ ମୁଁ ଯିବି, ଯେତେବେଳେ ସେ ଆସିବ ସେତେବେଳେ ମୁଁ ଯିବି, ଯେତେବେଳେ ସେତେବେଳେ ସେ ଏକା ଉଦ୍ଦେଶ୍ୟ ଲେଖା ହେବ। ସେଇ ଚିହ୍ନଟା କ'ଣ? ଆପାଦନ ଚିହ୍ନ। ବୁଝିପାରିଲ? ତାହେଲେ ଏଇଟା ଅଶୀକରଣ ଚିହ୍ନ ନେତି, ସଂଯୋଗ ଚିହ୍ନ ବିନ୍ଦୁ ଦବ, ଆପାଦନ ଚିହ୍ନ ଉଲ୍ଟା ସି। ବୁଝିପାରିଲ? ଏଇ ନେତି ଚିହ୍ନଟା ନୁହେଁ ପାଇଁ ବ୍ୟବହାର କରାହେଉଛି, ଏଇ ସଂଯୋଜନ ଚିହ୍ନଟା ଏବଂ ପାଇଁ ବ୍ୟବହାର କରାହେଉଛି, ଏଇ ଆପାଦନ ଚିହ୍ନଟା ଯଦି ତେବେ ପାଇଁ ବ୍ୟବହାର କରାହେଉଛି। ଯଦି ତେବେ, ଏହା ହେଲେ ତାହା ହେବ, ଯେତେବେଳେ ସେତେବେଳେ। ବୁଝିପାରୁଛ? ହଉ, ତାପରେ ଦେଖିବା। ଦେଖ ବିକଳ୍ପନ, ଦେଖ ବିଯୋଜନ, ବିଯୋଜନ, ବିଯୋଜନ ଚିହ୍ନଟା କେମିତିକା? ଭି, ଏଇ ଚିହ୍ନ ଦେବ ବିଯୋଜନ। କାହିଁକି ବସିବ? କିମ୍ବା ପାଇଁ ବସିବ, କିମ୍ବା। ଦେଖ ବିଯୋଜନ ଚିହ୍ନଟା ହେଉଛି କ'ଣ? ଭି ଚିହ୍ନ, ଏବଂ ତାର ଏଇ ଚିହ୍ନ ଏଇଟା ସ୍ଥିର ପ୍ରତୀକ ଭି ହେଲା। ଏବଂ କାହିଁକି ବସିବ? କିମ୍ବା ପାଇଁ। ସେ କିମ୍ବା ଯେ ବସିଲା ସେଟା ହେଉଛି ଇନକ୍ଲୁସିଭ ସେନ୍ସରେ, ସମାବେଶୀ ଅର୍ଥରେ, ଅର୍ଥାତ୍ କିମ୍ବା ଲେଖା ହେବ। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଜାଣିପାରିବ। ରାମ ବଜାରରୁ ଚା କିମ୍ବା କଫି ପିଇବ। ଦେଖ, ରାମ ବଜାରରୁ ଚା କିମ୍ବା କଫି ପିଇବ, ଏଠି କିମ୍ବା ଅଛି। କିମ୍ବାର ମାନେ ଏଇଟା ହେଉଛି ସମାବେଶୀ ଅର୍ଥରେ, ମାନେ ଗୋଟେ ବି ହେଇପାରେ, ଦୁଇଟା ବି ହେଇପାରେ। ଅର୍ଥାତ୍ ଚା ପିଇବ କିମ୍ବା କଫି ପିଇବ। ଯଦି ଚା ପିଇବ କଫି ପିଇବ ନାହିଁ, କଫି ପିଇଲେ ଚା ପିଇବ ନାହିଁ, କିମ୍ବା ଲେଖା ହେଇଛି। ଏବଂ ଦୁଇଟା ବି ଜଣେ ପିଇପାରେ, ତାର ଚା ପିଇକି କଫି ପିଇବା ସମ୍ଭବପର, ଦୁଇଟା ସାରି ପିଇପାରେ। ତେଣୁ ଏଠି ମାନେ ଇନକ୍ଲୁସିଭ ବା ସମାବେଶୀ ଅର୍ଥରେ ବ୍ୟବହାର କରାହେଉଛି। ତାହେଲେ ବିଯୋଜନ ଚିହ୍ନଟା ହେଉଛି ଭି ବସିଲା, ଏବଂ କାହିଁକି ବସିଲା? କିମ୍ବା ପାଇଁ। ଏଠି କିମ୍ବା ପାଇଁ ବସିଲେ ଭି। ରାମ ବଜାରରୁ ଚା ପିଇବ, ଚା ପିଇବା ପାଇଁ କ'ଣ ବସିଲେ? ତ। କଫି ପିଇବା ପାଇଁ ଥ। ତାହେଲେ କ'ଣ ହେଲା? ତ ବିଯୋଜନ ଥ। ଏଇଟା ହେଉଛି ବିଯୋଜକ ଫଳନ ହେଲା, ବିଯୋଜକ ଫଳନ। କିନ୍ତୁ ଏଇଟା ହେଉଛି ଚିହ୍ନଟା ହେଉଛି ବିଯୋଜନ ହେଲା। ଦେଖ ଏଇ ବାକ୍ୟଟା ଦେଖିବ, ଯଦି ଗୋଟେ ବି ସମ୍ଭବ ଦୁଇଟା ବି ସମ୍ଭବ, ତାହେଲେ ସେଟା ହେଉଛି ବିଯୋଜନ। ତାହେଲେ ଗୋଟେ ସମ୍ଭବ, ଜଣେ ଚା ପିଇଲା, ତାର କଫି ପିଇଲା ନାହିଁ। ଜଣେ କଫି ପିଇଲା, ଚା ପିଇଲା ନାହିଁ। ଏଇଟା ବି ସମ୍ଭବ, ଗୋଟିକିଆ ସମ୍ଭବ ଏବଂ ଦୁଇଟା ବି ପିଇବା ସମ୍ଭବପର। ତାହେଲେ ସେଇଟା ହେଉଛି ବିଯୋଜନ। ବୁଝିପାରିଲ? ବିଯୋଜନ ମାନେ ଏଇଟା ଇନକ୍ଲୁସିଭ୍ ବା ସମାବେଶୀ ଅର୍ଥରେ ବ୍ୟବହାର କରାହେବ। ଗୋଟେ ବି ସମ୍ଭବ, ଦୁଇଟା ବି ସମ୍ଭବପର ହେଲା। ହଉ, ତାପରେ ବିକଳ୍ପନ। ବିକଳ୍ପନ ବା ବୈକଳ୍ପନ। ବିକଳ୍ପନ ବା ବୈକଳ୍ପନ ଚିହ୍ନଟା କେମିତିକା ନା ଉଲ୍ଟା ଭି। ସେଇ କିମ୍ବା ପାଇଁ ବ୍ୟବହାର କରାହବ। କିମ୍ବା ବା ତାକୁ କହିବା ଉଭୟ ଓ ନୁହେଁ। ଉଭୟ ଓ ନୁହେଁ, ଉଭୟ ଓ ନୁହେଁ ମାନେ not both and, not both and, not both and ମାନେ not ମାନେ ନୁହେଁ, ବୋଥ୍ ମାନେ ଉଭୟ, ଏଣ୍ଡ ମାନେ ଏବଂ ବା ଓ, ଉଭୟ ଓ ନୁହେଁ। ତାମାନେ ଦୁଇଟା ହେଇପାରିବ ନାହିଁ। ଏଠି ଦେଖ, ବିକଳ୍ପନ ବା ବୈକଳ୍ପନ ପାଇଁ ଚିହ୍ନ ବସିଲା କ'ଣ? ଉଲ୍ଟା ଭି ବସିଲା। କିମ୍ବା ପାଇଁ ବସୁଛୁ। ଏଠି ଦେଖ, ଚିହ୍ନଟା ହେଉଛି କିମ୍ବା ଥିଲେ କିମ୍ବା ଜାଗାରେ ବସିବ। ହେଲା, ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ରାମ ଉଭୟ, ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଉଛି ମୁଁ। ରାମ ଉଭୟ ହିନ୍ଦୁ ଓ ମୁସଲମାନ ନୁହେଁ। ହେଲା, ରାମ ଉଭୟ ହିନ୍ଦୁ ଓ ମୁସଲମାନ ନୁହେଁ। ତାହେଲେ ବର୍ତ୍ତମାନ ଦେଖ, ରାମ ଜୀବିତ, ଉଭୟ ଓ, ଦେଖ, ଉଭୟ ଓ ନୁହେଁ ଅଛି, କିମ୍ବା ମଧ୍ୟ ବସେଇ ପାରିବା। ରାମ ହିନ୍ଦୁ କିମ୍ବା ମୁସଲମାନ, ରାମ ହିନ୍ଦୁ କିମ୍ବା ମୁସଲମାନ ଅଟେ। ଦେଖ, ଏଠି କ'ଣ ବସିବ ନା ଏଠି ଉଭୟ ଓ ନୁହେଁ, ଏ ପାଇଁ ବସିବ କ'ଣ? ଉଭୟ ନୁହେଁ ପାଇଁ ବସିବ କ'ଣ? ବିଯୋଜନ ଚିହ୍ନ। ତାହେଲେ ରହିଲା, ତାକୁ ଛାଡ଼ିଦେଲେ କ'ଣ? ଉଭୟ ଓ ନୁହେଁକୁ ଛାଡ଼ିଦିଅ, ରହିଲା କ'ଣ? ରାମ ହିନ୍ଦୁ, ରାମ ମୁସଲମାନ। ତାହେଲେ ରାମ ହିନ୍ଦୁ ପାଇଁ ରଖିଲେ ତ, ରାମ ହିନ୍ଦୁ ପାଇଁ ତ, ସେ ରାମ ମୁସଲମାନ ପାଇଁ ଥ। ତ ଥ ବସେଇଦେଲେ, ରାମ ହିନ୍ଦୁ ତ, ରାମ ମୁସଲମାନ ଥ। ଆଉ ରହିଲା କିଏ? ଉଭୟ ଓ ନୁହେଁ। କି ଚିହ୍ନ ବସିବ? କି ଚିହ୍ନ ବସିବ? ବିକଳ୍ପନ ଚିହ୍ନ ବସିଲା। ତ ବିକଳ୍ପନ ଥ। ସେମିତି ଦେଖ, ଏଠି ରାମ ହିନ୍ଦୁ କିମ୍ବା ମୁସଲମାନ, ଏଇ କିମ୍ବା ଅଛି, କିମ୍ବା ପାଇଁ କ'ଣ ବସିବ? ସେଇ ବିକଳ୍ପ ଚିହ୍ନ ବସିବ। ରାମ ହିନ୍ଦୁଟା ତ, ରାମ ମୁସଲମାନଟା ଥ, ଆଉ ବିକଳ୍ପନ ପାଇଁ ବିଯୋଜନ କ'ଣ? ବିକଳ୍ପନ ପାଇଁ ଉଲ୍ଟା ବି। ତାହେଲେ କ'ଣ ହେଇଗଲା? ତ ବିକଳ୍ପନ ଥ। ଏଟା ବି ହେଇପାରିଲା। ବୁଝିପାରିଲ ନା? ହଉ, ଦେଖ ଛୁଆମାନେ, ଏଠି ଦେଖ, ଏଠି ବିଯୋଜନ ବି କିମ୍ବା ବସିଥିଲା, ଏଠି ବିକଳ୍ପନ ବି ସେ କିମ୍ବା ବସିଲା। ବିଯୋଜନର କିମ୍ବା ମାନେ ଇନକ୍ଲୁସିଭ, ମାନେ ଦୁଇଟା ବି ସମ୍ଭବ, ଗୋଟେ ବି ସମ୍ଭବ, ଦୁଇଟା ବି ସମ୍ଭବ। ରାମ ବଜାରରୁ ଚା କିମ୍ବା କଫି ପିଇବ। କିନ୍ତୁ ବିକଳ୍ପନର ଦୁଇଟା ସମ୍ଭବ ହେବନି, ଉଭୟ ଓ ନୁହେଁ, ଗୋଟେ କେବଳ ସମ୍ଭବ। ଦେଖ, ସେଠି ହେଇଥିଲା ଚା ବି ପିଇ ପାରୁଥିଲା, କଫି ବି ପିଇ ପାରୁଥିଲା। କିନ୍ତୁ ଏଠି ଦେଖ, ରାମ ହିନ୍ଦୁ କିମ୍ବା ମୁସଲମାନ ଅଟେ, ଦୁଇଟା ଧର୍ମ। ରାମ ହିନ୍ଦୁ କିମ୍ବା ମୁସଲମାନ ଅଟେ, ଦୁଇଟି ଧର୍ମ ଏକାଥରେ ଗ୍ରହଣ କରିପାରିବ କି? ଗ୍ରହଣ କରିପାରିବ ନାହିଁ। ଗୋଟେ ଧର୍ମ ଛାଡ଼ିକି ଅନ୍ୟ ଧର୍ମ ଗ୍ରହଣ କରିପାର। ହେଲା, ସେମିତିକା ରାମ ହିନ୍ଦୁ କିମ୍ବା ମୁସଲମାନ ନୁହେଁ। ଯଦି ହିନ୍ଦୁ ହେବ, ମୁସଲମାନ ହେବ ନାହିଁ, ମୁସଲମାନ ହେଲେ ହିନ୍ଦୁ ହେବ ନାହିଁ। କେତେଟା ହେବ? କେବଳ ଗୋଟିଏ ହେବ। ଗୋଟିଏ ବିକଳ୍ପ ସମ୍ଭବପର, ଦୁଇଟା ହେଇପାରିବ ନାହିଁ। ତେଣୁ ଏଠି କିମ୍ବାର ମାନେ କ'ଣ? ଯେହେତୁ ଗୋଟିଏ, ସେଟା ହେଉଛି କ'ଣ? ଏଟା ହେଉଛି, ଏଟା ଇନକ୍ଲୁସିଭ ହେଲା, ଏଟା ଏକ୍ସକ୍ଲୁସିଭ। ଏକ୍ସକ୍ଲୁସିଭ ଅଲଗା ହେଇଯିବ, କେବଳ ଗୋଟେ। ଏଟା ଇନକ୍ଲୁସିଭ ଯୋଡ଼ିବ, ମାନେ ଗୋଟେ ହେଇପାରେ, ଦୁଇଟା ବି ହେଇପାରେ, ଇନକ୍ଲୁଡ ହେଲା। ବର୍ତ୍ତମାନ ଦେଖ, ବିଯୋଜନ ପାଇଁ ଇନକ୍ଲୁସିଭ, ସେ କିମ୍ବା ବସିବ, ଗୋଟେ ହେଇପାରେ, ଦୁଇଟା ବି ହେଇପାରିବା, ଦୁଇଟା ବିକଳ୍ପ ବି ସମ୍ଭବପର। କିନ୍ତୁ ବୈକଳ୍ପନ ପାଇଁ ବା ବିକଳ୍ପନ ବା ବୈକଳ୍ପନ ପାଇଁ ସେ କିମ୍ବା ବସିବ, ସେ କିମ୍ବା ବସିଲା, କିନ୍ତୁ ଦୁଇଟା ଭିତରୁ କେବଳ ଗୋଟେ ହେବ। ହେଲା, କିମ୍ବା ବସୁ କିମ୍ବା ଉଭୟ ଓ ନୁହେଁ ବସୁ, ଗୋଟେ ହେବ, ଦୁଇଟା ହେଇପାରିବ ନାହିଁ। ରାମ ହିନ୍ଦୁ, ଯଦି ହିନ୍ଦୁ ହେବ ମୁସଲମାନ ହେବ ନାହିଁ, ମୁସଲମାନ ହେଲେ ହିନ୍ଦୁ ହେବ ନାହିଁ। ବୁଝିପାରିଲ? ଗୋଟେ ହିଁ ହେବ। ରାମ ଜୀବିତ କିମ୍ବା ମୃତ, ତାହେଲେ କ'ଣ ହେବ ଏଠି? ଏଇଟା କି ତର୍କ ବାକ୍ୟ ହେବ? ବିକଳ୍ପନ। କାହିଁକି ବିକଳ୍ପନ ହେଲା ନା କେବଳ ଗୋଟିଏ ସମ୍ଭବ। ତାହେଲେ କିମ୍ବା ବସିଥିବ, ଏଟା ବି କିମ୍ବା ବସିଥିବ, ଏଠି ବି କିମ୍ବା ବସିଥିବ, ଜାଣିବ କେମିତିକା? ଯଦି ଗୋଟେ କେବଳ ସମ୍ଭବ ତାହେଲେ ବିକଳ୍ପନ, ଯଦି ଗୋଟେ ବି ସମ୍ଭବ ଦୁଇଟା ବି ସମ୍ଭବ ତାହେଲେ ହେଉଛି ବିଯୋଜନ। ବୁଝିପାରିଲ ଭଲ ଭାବରେ? ହେଲା ନା ଡାଉଟ୍ ରହିଲା? ହଉ, ଆଉ ଗୋଟେ ରହିଲା ସମତୁଲ୍ୟ। କ'ଣ ସମତୁଲ୍ୟ? ସମତୁଲ୍ୟଟା ଚିହ୍ନ ତିନିଟା ଗାର ହେଲା, ଏଇଟା ହେଉଛି ତିନିଟା ଗାର ଦେବ। ତାମାନେ କାହିଁକି ବସେ? କେବଳ ଏବଂ କେବଳ ଯଦି, କେବଳ ଏବଂ କେବଳ ଯଦି, କେବଳ ଏବଂ କେବଳ ଯଦି, ତାମାନେ କେବଳ ଏବଂ କେବଳ ଯଦି, ଅର୍ଥାତ୍ ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, ରାବଣ ରାମଚନ୍ଦ୍ରଙ୍କ ଦ୍ୱାରା ବଧ ହୋଇଥିଲେ, ଦୁଇଟା ସାରା ସମାନ। ରାମଚନ୍ଦ୍ର ଯଦି ରାବଣ ବଧ କରିଥିଲେ, କେବଳ ରାବଣ ରାମଚନ୍ଦ୍ରଙ୍କ ଦ୍ୱାରା ବଧ ହୋଇଥିଲେ। ତାହେଲେ ରାମଚନ୍ଦ୍ର ରାବଣ ବଧ କରିଥିଲେ ଯଦି ତ ହୁଏ, ଆଉ ରାବଣ ରାମଚନ୍ଦ୍ର ଦ୍ୱାରା ବଧ ହୋଇଥିଲେ ଯଦି ଥ ହୁଏ, ତାହେଲେ ଦୁଇଟା ସାରା ସମାନ, ସେଥିପାଇଁ ତିନିଟା ଗାର ଦିଆହେଲା। ତ ସମତୁଲ୍ୟତା ଥ। ରାମ ଶ୍ୟାମର ଭାଇ ଯଦି ହେବ, ଶ୍ୟାମର ରାମର ଭାଇ ହେବ, ଏକା କଥା। ରାମ ଯଦି ଶ୍ୟାମକୁ ଭାଇ ଡାକେ, ଶ୍ୟାମ ତା ଯଦି ଭାଇ, ତାହେଲେ ଶ୍ୟାମର ଭାଇ କିଏ? ରାମ। ରାମର ଭାଇ ଶ୍ୟାମ, ଶ୍ୟାମର ଭାଇ ରାମ, ଦୁଇ ଜଣ ପରସ୍ପର ଭାଇ, ଦୁଇଟା ସମାନ, ଦୁଇଟା ସାରା ସମାନ, ତାହେଲେ ସମତୁଲ୍ୟ ହେଲା। ବୁଝିପାରିଲ ଭଲ ଭାବରେ? ତାହେଲେ ସମତୁଲ୍ୟ ବୁଝିପାରିଲ? ତାହେଲେ କେବଳ ଏବଂ କେବଳ ଯଦି ଦୁଇଟି ବାକ୍ୟ ଯଦି ସମାନ ହେଇଥିବ ଅର୍ଥ, ତାହେଲେ କେବଳ ଏବଂ କେବଳ ଯଦି ମାନେ କେବଳ ସେଇଟା, ତାମାନେ ରାମ ଯଦି ଶ୍ୟାମର ଭାଇ, ତାହେଲେ କେବଳ କ'ଣ ଶ୍ୟାମ ରାମର ଭାଇ, ଦୁଇଟା ସାର ସମାନ। ସମାନ ଅର୍ଥ ପାଇଁ କ'ଣ ବସିବ? ସମତୁଲ୍ୟ ଚିହ୍ନ ବସିବ। ବୁଝିପାରିଲ? ତାହେଲେ ବର୍ତ୍ତମାନ ଜାଣିଗଲ କ'ଣ? ଅସ୍ୱୀକରଣ ପାଇଁ ଏଇ ଚିହ୍ନ ବସୁଛୁ, ନେତି ଚିହ୍ନ ନୁହେଁ ପାଇଁ ହେଲା, ନୁହେଁ ପାଇଁ ବସୁଛୁ, ଆଉ ଏବଂ ପାଇଁ ସଂଯୋଜନ ଚିହ୍ନ, ଆଉ ଯଦି ତେବେ ପାଇଁ ଆପାଦାନ ଚିହ୍ନ, ଆଉ କିମ୍ବା ପାଇଁ ଇନକ୍ଲୁସିଭ୍ ସେନ୍ସ ସମାବେଶୀ ଅର୍ଥରେ ଭି ବସୁଛୁ ବିଯୋଜନ, ଆଉ କିମ୍ବା ସେଇ ଆମର ଏକ୍ସକ୍ଲୁସିଭ୍ ସେନ୍ସର ସେ କିମ୍ବା ପାଇଁ ବସୁଛୁ ଉଲ୍ଟା ଭି, ତାମାନେ ବିକଳ୍ପନ ସୂଚକ, ଆଉ ସମତୁଲ୍ୟ ପାଇଁ ତିନିଟା ଗାର ପଡ଼ୁଛୁ। ହେଲା, ଭଲ ଭାବରେ ବୁଝିପାରିଲ? ଏତିକି ଚିହ୍ନ ମନେ ରଖିବ, ତାପରେ ତମେ ସତ୍ୟ ଫଳନ ଭଲ ଭାବରେ ବୁଝିପାରିବ। ହେଲା, ଏଇଟା ହେଉଛି ସ୍ଥିରାଙ୍କ, ସ୍ଥିର ପ୍ରତୀକ ସ୍ଥିରାଙ୍କ। ଏଇଟା ମନେ ରଖ, ଗୋଟେ କଥା କହୁଛି, ଏଇ ଯେ ସ୍ଥିରାଙ୍କ ବସିଲା, ସେ ସ୍ଥିରାଙ୍କ ଭିତରୁ 1 1 2 1 2 ଦେଖ, ଏଇ ଯେ ସ୍ଥିରାଙ୍କ ବସିଲା, ଏଇ ସ୍ଥିରାଙ୍କର 1 2 3 4 5ଟି, ଏଇ ପାଞ୍ଚଟି କହିବା ଦ୍ୱିସୀମାନ୍ତ ସ୍ଥିରାଙ୍କ, ଦ୍ୱିସୀମାନ୍ତ ସ୍ଥିରାଙ୍କ। ଆଉ କେବଳ ଏଇ ନେତିଟା ବା ଅସ୍ୱୀକରଣ ଚିହ୍ନଟା ସେଟା ହେଉଛି ଏକ ସୀମାନ୍ତ ସ୍ଥିରାଙ୍କ। କେମିତିକା ନା ଦେଖ, ମୁଁ ଲେଖିବି ନେତି କ, ଏଇଟା ଠିକ୍ ହେବ, ଆଗେ ବସିବ ଅସ୍ୱୀକରଣ ଚିହ୍ନ, ତାପରେ କ ବସିଲା ବା ଚଳ ପ୍ରତୀକ ବସିଲା, ନେତି ଗ ଠିକ୍ ଅଛି। କିନ୍ତୁ ଯଦି କହିମି କ ନେତି, ଏଇଟା ଭୁଲ ହେଲା, ବୁଝିପାରିଲ? ବା କ ନେତି ଖ ଦୁଇଟା ହବ, ଭୁଲ, ଏମିତି ହବନି। କ ନେତି ଖ ଏଟା ହବନି, କି କ ନେତି ଏଟା ବି ଭୁଲ। ତା ଠିକ୍ ଏଟା ଆଗେ ସ୍ଥିର ପ୍ରତୀକ ବସିବ, ନେତି ବସିବ, ତାପରେ ଚଳ ବସିବ। ବୁଝିପାରିଲ ଭଲ ଭାବରେ? ତାହେଲେ ଗୋଟେ କଡ଼ ଯେହେତୁ ଚଳ ବସିଲା, ତାକୁ କହିବା ଏକ ସୀମାନ୍ତ ସ୍ଥିରାଙ୍କ। କିନ୍ତୁ ଦି ସୀମାନ୍ତ ସ୍ଥିରାଙ୍କ କେଟା ନା ଦି କଡ଼ ଆଉ ଯେତିକି ରହିଲା, ଆଉ ପାଞ୍ଚଟା, 1, 2, 3, 4, 5ଟା ହେଲା, ସେଟା ହେଉଛି ଦି ସୀମାନ୍ତ ସ୍ଥିରାଙ୍କ। ଦି କଡ଼ର ଚଳ ବସିବ, ମଝିର ସ୍ଥିରାଙ୍କ ବସିବ। କେମିତିକା ଦେଖ, କ ଆପାଦନ ଖ, କ ସଂଯୋଜନ ଖ, ଆଉ ତାପରେ ଲେଖିମି ଧର ତ ବିଯୋଜନ ଥ ହେଲା, ତ ବିଯୋଜନ ଥ, ତ ବିକଳ୍ପନ ଥ ହେଲା, ଆଉ ସେମିତି ତ ସମତୁଲ୍ୟ ଥ। ତାହେଲେ ଦି କଡ଼, ସବୁ ଦି କଡ଼ ବସିବ, ଦି କଡ଼ ଚଳ, ମଝିରେ ସ୍ଥିର ହେଲା। କିନ୍ତୁ କେବଳ ଅସ୍ୱୀକରଣ ଚିହ୍ନ ପାଇଁ ଗୋଟେ କଡ଼ର ବସିବ, ଆଗେ ବସିବ ସେଇ ସ୍ଥିରାଙ୍କ, ଅସ୍ୱୀକରଣ ଚିହ୍ନ ନେତି ବସିବ, ତାପରେ ଚଳ ବସିବ। ତ ସେଇଥିପାଇଁ ଏଇଟା ଏକ ସୀମାନ୍ତ ସ୍ଥିରାଙ୍କ, ଅନ୍ୟ ଗୁଡ଼ା ସବୁ ଦି ସୀମାନ୍ତ ସ୍ଥିରାଙ୍କ ହେଲା। ବୁଝିପାରିଲ ନା? ତାହେଲେ ତୁମକୁ ସବୁ ଏଇ ଯେ 6 ପ୍ରକାର ସ୍ଥିରାଙ୍କ ବିଷୟରେ କହିଦେଲି, ତା ଚିହ୍ନ ବସି କହିଦେଲି, କାହିଁକି ବସେ ବୁଝେଇଦେନି, ଏକ୍ଜାମ୍ପଲ୍ ମାଧ୍ୟମରେ ସବୁ ଡିଟେଲ୍ କହିଦିଆହେଲା। ତାପରେ ପଢ଼ିବା ବିଭିନ୍ନ ପ୍ରକାର ସତ୍ୟ ଫଳନ ବିଷୟରେ ଆମେ ପଢ଼ିବା। ବୁଝିପାରିଲ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବାକୁ ଭୁଲିବ ନାହିଁ। Thank you.